ମୁଁ ପୁପୁଲ ଆପଣଙ୍କୁ welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2 ପାୱାର୍ଡ ବାय ମ୍ୟାଚୁକ୍। ତେବେ ଦର୍ଶକ ବନ୍ଧୁ, ସେମି ଫାଇନାଲରେ ଏତେ ସାରା ପରଫର୍ମାନ୍ସେସ୍ ଆପଣ ତ ଦେଖି ସାରିଲେଣି। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଏପିସୋଡକୁ ଆଉ ଦେଖିବା ଆମର କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସେସ୍। ଆମର ନେକ୍ସଟ ପରଫର୍ମର ହେଉଛନ୍ତି ନେହା ଦାସ ଆଉ ସେ ପରଫର୍ମ କରୁଛନ୍ତି ସୁପରହିଟ୍ ସିନେମା ଅଭିମନ୍ୟୁର ଗୋଟେ ସିନ୍। ଜୋରଦାର ତାଳି ଦେଇ ସ୍ୱାଗତ କରିବା ନେହାଙ୍କୁ ଅନ୍ ଷ୍ଟେଜ୍।
ଡକ୍ଟର କହିଲେ ଗୁଳିଟା ଯଦି ଆଉ ଟିକେ ଇଞ୍ଚେ ଏପଟ ସେପଟ ହେଇଯାଇଥାନ୍ତା, ତମ ଜୀବନ ଚାଲି ଯାଇଥାନ୍ତା। ତମକୁ ଗୋଟେ ଜିନିଷ ଦେବାର ଥିଲା ଯେ ସେଦିନ ଦେଇପାରିନଥିଲି। ଏଇଟା ରହିଯାଇଥିଲା। ଆକୁ ତମେ ଯେତେ ଯାଏ ମୋ ତମ ସାଙ୍ଗେ ରଖିଥିବ, ତମକୁ ଲାଗିବ ମୁଁ ତମ ପାଖରେ ଅଛି। ହସ୍ପିଟାଲରେ ମୁଁ ତମ ମାଆକୁ ଦେଖିଥିଲି, ତାଙ୍କର କେତେ ଭରସା ତମ ଉପରେ। ସେ ଯଦି ସତ କଥା ଜାଣିବେ ତାଙ୍କର କ'ଣ ହେବ ତମେ କେବେ ଭାବିଛ? ତମେ କାହିଁ କାହା କଥା ଭାବିବ? ତମେ ତ ବହୁତ ସ୍ୱାର୍ଥପର ନା, ଖାଲି ନିଜ କଥା ଭାବିଛ। ହଁ, ନିଜ କଥା, କେବଳ ନିଜ କଥା। ସହରରେ ସମସ୍ତେ ତମକୁ ମାନିବେ, ଖାତିର କରିବେ। ଟଙ୍କା କେଇଟା ଲୋଭ ପାଇଁ ତମେ ଗୁଣ୍ଡା ହେଇଯିବ ଆଉ ମଣିଷ ମାରିବ। ହାତରେ ବନ୍ଧୁକ ଧରି ତମେ ଭୁଲିଯିବ ତମ ମା ଭଉଣୀଙ୍କର ସେ ଭଲ ପାଇବା, ସେ ଆଶା, ସେ ଭରସା। କାହିଁକି ନା ମୁଁ ତମକୁ ଭଲ ପାଏ ଅଭି। I love you, I love you.
Neha, ପ୍ରଥମେ ତମକୁ ପଚାରିବି ଯେ ତମେ କୁହ, ତମେ କେମିତି ପରଫର୍ମ କରିଛ ତମ ହିସାବରେ?
ମୁଁ ଟ୍ରାଏ କରିଛି ଦେବାକୁ ପୁରା, ବାକି ଜଜେସ୍ କହିବେ।
ମାନେ ତମେ ଯେତିକି ପରଫର୍ମାନ୍ସେସ୍ ଦେଇ ଆସିଛ ତାଠୁ ବେଟର କରିଛ ବୋଲି ଭାବୁଛ ନା ତାଠୁ ସେଇ ଲେଭେଲର କି କମ୍ ଲେଭେଲର?
ଟିକେ କମ୍ ହେଇଛି ସାୟଦ।
ଦେଖାଯାଉ ଟେକ୍ନିକାଲି ଆମର ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି। ପ୍ରଥମେ ପଚାରିବି ସମରେଶକୁ।
ସେମ୍ ଜିନିଷ ମୁଁ ରିପିଟ୍ ବାରମ୍ବାର କରିବାକୁ ଚାହେଁ ନା, କାହିଁକି ମାନେ ଆଜିର ଦିନ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ଯେଉଁଟା ମେଜର କାମ ଆକ୍ଟିଂ ଉପରେ ସମସ୍ତେ କେହି କିଛି ଏତେଟା କାହିଁକି ଫୋକସ୍ଡ ହେଇକି କରିକି ଆସିନାହାନ୍ତି ବୋଧହୁଏ। ତମେ ଦୁଇ ତିନି ଥର ଫମ୍ବଲ୍ କଲ, କରିଛ?
ଥରେ।
କରିଛ, ଦୁଇଥର ଖଣ୍ଡେ କରିଛ, ଓକେ, ତମ ହିସାବରେ ଥରେ। ଆଉ ତମେ ମଝିରେ ଥରେ ପଛକୁ ଗଲ କ'ଣ ପାଇଁ? ତମକୁ ଜାବଡ଼ା ମାରିଲା, ସିଏ ମାରିଲା, ଥରେ ପଛକୁ ଗଲ, ପୁଣି ଆସିଲ।
ସିଏ ମୋତେ ଏକଦମ ଚୁପ୍ କହିକି ଗାଳି କରୁଛି ତ ମୁଁ ଅଧା କଥା କହିକି ପଛକୁ ପଳେଇ ଆସୁଛି।
ପଛକୁ ପଳେଇ, ସେଟା କ୍ଲାରିଟି ହେଲାନି। ହଁ, ବାକି ଠିକ୍ ଅଛି, ମାନେ it's okay kind of performance, ଠିକ୍ ଥିଲା, ଓକେ।
କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି। ବହୁତ ଗୁଡ଼ା ଜିନିଷ ତମ ପରଫର୍ମାନ୍ସରେ କ୍ଲିୟରିଫାଏ ହେଇପାରିଲାନି। ଯେଉଁ ଏକ୍ସପେକ୍ଟେସନଟା ଥିଲା ସେଇଟା ତମେ କରିନ।
ଆ ପୂର୍ବ ରାଉଣ୍ଡ ସିଙ୍ଗିଂ ରାଉଣ୍ଡରେ ବହୁତ ଭଲ କରିଥିଲା, ବଟ୍ ଗୋଟେ ହିରୋଇନ୍ର ମେନ୍ ହେଉଛି ଆକ୍ଟିଂ, ଯେଉଁଟାକି ଟିଲ୍ ଏପର୍ଯ୍ୟନ୍ତ ଆମେ ସେଇଭଳିଆ ଗୋଟେ ଦେଖିବାକୁ ପାଉନୁ। ତମେ ମେଗା ଅଡ଼ିସନ୍ରେ ଭଲ କରିଥିଲ, ବଟ୍ ଆମେ ଭାବିଥିଲୁ ସେମିଫାଇନାଲରେ ଆହୁରି ଭଲ କରିବ ବୋଲି, ବଟ୍ ସେଇଟା ଦେଖିପାରୁନଥିଲୁ ଆମେ। ଚାଲ, ଆଗକୁ ତ ଆହୁରି ଦୁଇଟା ରାଉଣ୍ଡ ଅଛି। Okay, all the best.
Thank you.
Thank you Sambit. And Neha, ବହୁତ ଭଲସେ ପରଫର୍ମ କର ନେକ୍ସଟ ରାଉଣ୍ଡରେ। ତମେ ନିଜେ ଯେତେବେଳେ କହୁଛ ଯେ ତମର ଲାଷ୍ଟ ଟାଇମ୍ ଅପେକ୍ଷା ଏଥର ତମେ ହିଁ କହୁଛ ଟିକେ ଡଲ୍ ରହିଛି ପରଫର୍ମାନ୍ସ, ତ ଡେଫିନେଟଲି ତମେ ଇମ୍ପ୍ରୁଭ୍ କରିବା ଦରକାର, କାହିଁକିନା ଏଇଟା ହେଉଛି ସେମିଫାଇନାଲ୍ ଆଉ ଆଜି ହିଁ ଯଦି ତମେ ନିଜକୁ ପ୍ରୁଭ୍ କରିପାରିବ ଦେନ୍ ତମେ ଫାଇନାଲକୁ ଯାଇପାରିବ। So wish you good luck and back stage prepare କର। Thank you so much. So viewers, ବର୍ତ୍ତମାନ ଆପଣ ଦେଖୁଥିଲେ ନେହାଙ୍କର ପରଫର୍ମାନ୍ସ। ବର୍ତ୍ତମାନ ଆଗକୁ ବଢ଼ିବା, ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ତମନ୍ନା ବ୍ୟାସ। ସେ ଟିକେ ଭିନ୍ନ ଧରଣର, ଭିନ୍ନ ଟେଷ୍ଟର ଗୋଟେ ଆକ୍ଟ ନେଇକି ଆସୁଛନ୍ତି। ନର୍ମାଲି ଆପଣ ତ ଝଗଡ଼ା କରିଥିବାର ଦେଖୁଥିବେ, ହିରୋ ହିରୋଇନକୁ ଦେଖୁଥିବେ, ବାପ ଝିଅ ଝଗଡ଼ା କରୁଥିବେ କିମ୍ବା ଭାଇ ଭଉଣୀ ଝଗଡ଼ା କରୁଥିବେ, କିନ୍ତୁ ସେ ନା ଟିକେ ଅଲଗା ପ୍ରକାର ଝଗଡ଼ା କରୁଛନ୍ତି। ମାନେ ସିଏ ନା ଏକାଥରେ ଡିରେକ୍ଟଲି ଭଗବାନଙ୍କ ସହିତ ହିଁ ଝଗଡ଼ା କରୁଛନ୍ତି। ୟେସ୍, ସେ ଗୋଟେ ସୁପରହିଟ୍ ଚଳଚ୍ଚିତ୍ର ଛାତି ଚିରିଦେଲେ ତୁର ଗୋଟେ ସିନ୍ ନେଇ ଆସୁଛନ୍ତି। ତ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ତମନ୍ନାଙ୍କୁ ଅନ୍ ଷ୍ଟେଜ୍।
ଭାରି ଭଲ ପୋଷ୍ଟ ମାରି ଠିଆ ହେଇଛୁ ତ। ମୋ କଥା କିଛି ବୁଝିଲୁ? ତମେ ମୋ କଥା କିଛି ବୁଝୁନଥିବ। ଆଚ୍ଛା ଗୁରୁ, ତମେ ଜୀବନରେ କେବେ ପ୍ରେମ, ଭଲ ପାଇବା ଏସବୁ ବିଷୟରେ କିଛି ଜାଣିଛ? ପ୍ରେମ ତ ଦୂରର କଥା, ତମେ ତ କେବେ କୌଣସି ଝିଅ ଆଡ଼କୁ ମୁହଁ ଟେକି ଚାହିଁ ବି ନଥିବ। ଦେଖ ଗୁରୁ, ତମେ ବ୍ରହ୍ମଚାରୀ ହୁଅ କି ଯାହା ହଉଛ ହୁଅ, ମୋର ଏଥିରେ କିଛି କହିବାର ନାହିଁ। ହେଲେ ତମର ସେ ଚେଲା ମହାବୀରକୁ କାହିଁକି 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 ବ୍ରହ୍ମଚାରୀ କରିଛ? ହଁ, ତମେ ତ ପୁଣି ପ୍ରଭୁ ରାମ ଆଉ ମା ସୀତାକୁ ଏକାଠି ମିଶେଇଥିଲ। ହେଲେ ତମର ମୋ ସହିତ କିଛି ଦୁଶ୍ମନୀ ନାହିଁ। ତମେ ମୋ ସହିତ ଜମା ପଙ୍ଗା ନେବନି। ଆଜି ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ଫੈସଲା ହେଇଯିବ, ନହେଲେ ତମକୁ ନେଇ ମହାନଦୀରେ ହଁ ପକେଇ ଦେଇ ଆସିବି। ମୁଁ 1ରୁ 10 ଯାଏ ଗଣିବି, ତାହା ଭିତରେ ଯାହା ହେବା କଥା ହବ। 1, 2, 3, 4, 5, 6, 7, 8, 9, 10। ଆଜି ମୁଁ ତମକୁ ଛାଡ଼ିବିନି। ଛାଡ଼, ଛାଡ଼ ମତେ। ନାଇଁ, ଆଜି ନିୟମ କରି ଆସିଛି, ଆଜି ମୁଁ ନିୟମ କରି ଆସିଛି, ଏଇଠି ଗୋଟେ ଫੈସଲା ହେଇଯିବ, ନହେଲେ ତ ଗୁରୁକୁ ନେଇ ମହାନଦୀରେ ଛାଡ଼ି ଦେଇ ଆସିବି। ଆଉ ଯଦି ତୋର ଗୁରୁ ପ୍ରତି ଟିକେ ବି ପ୍ରେମ ଅଛି, ହେଲେ ଏହି ମୁହୂର୍ତ୍ତରେ ମତେ ବାହା ହୁଅ।
ତମନ୍ନା, ତମ ଗୁରୁଙ୍କୁ ମାନ ତ? କେତେ ମାନ?
ବହୁତ ମାନେ।
ବହୁତ ମାନ ତ? ଗୁରୁଙ୍କୁ ପଚାରିଲ ତମେ ଆମର ମୁଁ ବି ହିରୋଇନ୍ ହେବି ସିଜନ୍ 2ରେ ୱିନର ହବ କି ନାହିଁ?
ହଁ କହୁଛନ୍ତି।
କହିବି କ'ଣ କହିଲେ ସେ? ମୋ କାନରେ କହିଲା ଯେ ଗୁରୁ କ'ଣ ହଁ କହିଲେଣି। ଗୁରୁଙ୍କ କଥା ସତ ହେଇଯିବନି ତ? ହେଇଯିବ। ଆରେ वाह, क्या तेवर है लड़की का, देखो, ବହୁତ ବଢ଼ିଆ। କିନ୍ତୁ ଗୁରୁ କ'ଣ କରିବେ, କେତେ ଦୂର ତମକୁ ସାଥ ଦେବେ, ସେଟା ତ ଗୁରୁ ହିଁ ଜାଣିଛନ୍ତି। ବଟ୍ ଆମର ଯେଉଁ ମା ଗୁରୁମାନେ ଏଠି ବସିଛନ୍ତି, ତାଙ୍କୁ ତମର ପରଫର୍ମାନ୍ସ କେମିତି ଲାଗିଲା? ପ୍ରଥମେ ପଚାରିବି ରିୟାଙ୍କୁ।
ଷ୍ଟାର୍ଟିଂରୁ your performance was bit low, okay? ମୋତେ କେଉଁଠୁ ଭଲ ଲାଗିବା ଷ୍ଟାର୍ଟ ହେଲା, ଯେଉଁଠି ମାନେ ତମେ ଯେଉଁ କାଉଣ୍ଟ କଲ 1 to 10, ସେଇଠୁ ତମେ ଧୀରେ ଧୀରେ ପୁଣି ଧରିଲ and you did well, okay? ଭଲ ଥିଲା।
Thank you Riya. Samaresh, ଆପଣଙ୍କୁ କେମିତି ଲାଗିଲା?
ଠିକ୍ ଅଛି, ତମେ ଗୋଟେ ଭଲ ଚେଷ୍ଟା କରିଥିଲ, ଡିଫରେଣ୍ଟ ଥିଲା ସମସ୍ତଙ୍କଠୁ।
ସବୁଠୁ ବେଷ୍ଟ ଲାଗିଲା ତାଙ୍କର ଯେଉଁ କାଉଣ୍ଟିଂର ଭେରିଏସନ୍ 1 to 10, ସେଇଟା।
ଭଲ ଓଭରାଲି ଠିକ୍ ଥିଲା, good performance, okay.
Thank you.
Thank you Samaresh. Sambit?
ପାଖାପାଖି ଏତେ ଖରାପ ନଥିଲେ ବି ଭଲ ଥିଲା। ଆଗକୁ ତ ଦୁଇଟା ରାଉଣ୍ଡ ଅଛି।
Yes.
All the best, thank you.
Thank you ଜଜେସ୍, and ଗୁରୁଙ୍କଠୁ ଆଶୀର୍ବାଦ ନେଇଯାଅ, ଠିକ୍ ଅଛି? ଆଣ୍ଡ ଆଶୀର୍ବାଦ ପରେ ଆଉ ସବୁଠୁ ବଡ଼ କାମ ଦେବ ଯଦି ତୁମେ ଭଲସେ ପ୍ରିପେୟାର ହେବ। ଆହୁରି ଭଲସେ ପ୍ରିପେୟାର ହୁଅ ତୁମର ନେକ୍ସଟ ରାଉଣ୍ଡ ପାଇଁ, and all the best. Thank you. Well, ତମନ୍ନାଙ୍କର ଟିକେ ଡିଫରେଣ୍ଟ ଆକ୍ଟ ତ ସମସ୍ତଙ୍କୁ ଭାରି ପସନ୍ଦ ଆସିଛି। ଦେଖାଯାଉ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ତାଙ୍କର ପରଫର୍ମାନ୍ସରେ କେତେ ଦୂର ଇମ୍ପ୍ରେସ୍ କରୁଛନ୍ତି ଆମର ଜଜେସ୍ ମାନଙ୍କୁ। ଆଉ ସେ ହେଉଛନ୍ତି ସୂର୍ଯ୍ୟମୟୀ ମହାପାତ୍ର, ଆଉ ତାଙ୍କର ଆକ୍ଟ ରହିବ ଅନ୍ the film ରଜା ଝିଅ ସାଙ୍ଗେ ହେଇଗଲା ଭାବର ଗୋଟେ ସିନ୍ ଉପରେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ସୂର୍ଯ୍ୟମୟୀଙ୍କୁ ଅନ୍ ଷ୍ଟେଜ୍।
କ'ଣ ହେଲା? ତମେ ମୋତେ ସନ୍ଦେହ କଲ? ମୋତେ ସନ୍ଦେହ କଲ ତ କଲ, ମୋ ଭଲ ପାଇବାକୁ ସନ୍ଦେହ କଲ? କୁହ, ତମ ସାହସ କେମିତି ହେଲା ମୋ ଉପରେ ସନ୍ଦେହ କରିବା ପାଇଁ? କୁହ। ତମକୁ ମୁଁ କେମିତି ବୁଝେଇବି ମୁଁ ତମକୁ ମୋ ଜୀବନଠୁ ବେଶୀ ଭଲ ପାଏ। ତମେ ମୋତେ ଯାହା କହିବ ମୁଁ ସେଇଟା କରିବି। କୁହ, କ'ଣ କହିଲେ ତମକୁ ବିଶ୍ୱାସ ହେବ ମୁଁ ତମକୁ ଭଲ ପାଏ? କୁହ। ହଁ, ମୁଁ ମରିଗଲେ ତମକୁ ବିଶ୍ୱାସ ହେବ ନା? ଠିକ୍ ଅଛି, ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି। ଛାଡ଼, ତମେ ମୋ ଜୀବନ, ସମସ୍ତଙ୍କୁ ଛାଡ଼ି ମୁଁ ତମ ପାଖକୁ ଆସିଛି। ଆଉ ମୋ ଭଲ ପାଇବାରେ ଏତିକି ଶକ୍ତି ଅଛି, ମୋତେ କାହାରିକୁ ବି ଡର ନାହିଁ। ଯେତେ ଝଡ଼ ଝାଞ୍ଜ ଆସୁ, ଯେତେ ବାଧା ବିଘ୍ନ ଆସୁ, ତମ କଣ୍ଢେଇ ରାଣୀ ତମର ଏଇ ହାତର ସିନ୍ଦୁର ପିନ୍ଧିବ। ଆଉ ଚୁଡ଼ି ତ ମୁଁ କେବେଠୁ ପିନ୍ଧି ସାରିଛି।
ସୂର୍ଯ୍ୟମୟୀ, ବହୁତ ସୁନ୍ଦର ଲାଗୁଛ। ଆଣ୍ଡ ତୁମର ପରଫର୍ମାନ୍ସ କେମିତି ଥିଲା ଜାଣିନେବା ଆମ ଜଜେସ୍ ମାନଙ୍କଠୁ। ସମ୍ବିତ, ତମଠୁ ଷ୍ଟାର୍ଟ କରିବା।
ସୂର୍ଯ୍ୟମୟୀ, ଆକ୍ଟ ସରିଗଲାଣି, ଆକ୍ଟରୁ ବାହାରି ଆସ। ଓକେ, ଆଉ ବହୁତ ଭଲ ଥିଲା। ମାନେ ଯେଉଁ ଜାଗାରେ ଇମୋସନ୍ ରହିବାର ଥିଲା ଇମୋସନ୍ ଥିଲା, ଯେଉଁ ଜାଗାରେ ଆଗ୍ରେସିଭ୍ ସେଇ ଜାଗାରେ ଆଗ୍ରେସିଭ୍ ବି ଥିଲା ଅନ୍ your face. ମୁଁ କହିବି ଯେ ଟିଲ୍ ଏପର୍ଯ୍ୟନ୍ତ ଏଇଟା ବୋଧେ ପର୍ସନାଲି ମୋ ଫିଲ୍, ରିୟା ଆଉ ସମରେଶ ଭାଇ କ'ଣ କହିବେ ମୁଁ ଜାଣିନି, ଟିଲ୍ ମୋ ପାଇଁ ଏଇଟା ବହୁତ ଭଲ ଥିଲା ସମସ୍ତଙ୍କ। All the best.
Thank you Sambit. ବର୍ତ୍ତମାନ ପଚାରିବି ରିୟାଙ୍କୁ। Riya, your comments please.
ତମ ପରଫର୍ମାନ୍ସ ଯେଉଁ ଜାଗାରୁ ମୋତେ ବହୁତ ଅଧିକ ଭଲ ଲାଗିବା ଷ୍ଟାର୍ଟ ହେଲା, ଠିକ୍ ସେଇ ଜାଗାରେ ପରଫର୍ମାନ୍ସଟା ସରିଗଲା ତମର। ଓକେ, ତା ଆଗରୁ ଏବେ ଯାଏଁ ଯେତିକି ହେଇଛି, you the one ଯିଏକି ଏକ୍ସପେକ୍ଟେସନ୍ ଯାଏ ପହଞ୍ଚିନି, ବଟ୍ ଷ୍ଟିଲ୍ ଲାଷ୍ଟ ଯେତିକି ହେଇଛି ପରଫର୍ମାନ୍ସେସ୍ ତାଙ୍କ ଅପେକ୍ଷା କମ୍ପାରେଟିଭଲି ତମର ଭଲ ଅଛି। ଆଉ ତମର ବହୁତ ଭଲ ହେବାକୁ ଯାଉଥିଲା, ସେଇ ଜାଗାରେ ହିଁ ସରିଗଲା ତମର ପରଫର୍ମାନ୍ସଟା।
ମାନେ ଆମେ ଚାହୁଁଥିଲେ ଆହୁରି
ଲାଇକ୍ ଶିଟ୍ ୱାଇ, ମାନେ
ଆମେ ଭାବୁଥିଲୁ ବୋଧେ ଆ ପରେ କ'ଣ ଗୋଟେ ମାନେ ଭଲ ହବାର ଅଛି।
ଆହୁରି ମାନେ ସେ ଫେସ୍ଟାକୁ ତମେ ଜଷ୍ଟ
ମାନେ ଯୋଉ ଗ୍ରିପ୍ଟା ଧରି ଆସିଥିଲ, ବଟ୍ ସେଠି ଏଣ୍ଡ କରିଦେଲ। ଏନିୱେ
ଚଲୋ, ତମେ ଭଲ କରିଛ ବାକି ସମସ୍ତଙ୍କଠୁ ଏବେ ଯାଏଁ। ଓକେ, ଆଗକୁ ଆହୁରି ଭଲ କର।
ସିନ୍ରୁ ବାହାରି ଆସ, ସେ ସିନ୍ ସରିଗଲାଣି, ସିନ୍ରୁ ବାହାରି ଆସ।
Cheer up, cheer up. Okay, Chalo, all the best.
Thank you Riya. ଭଲ କମେଣ୍ଟସ୍ ତ ଦୁଇ ଜଣ ଜଜେସ୍ ଦେଇଦେଲେ, ତାହେଲେ ଆଉ ପଚାରିବାନି ସମରେଶ ଭାଇଙ୍କୁ? ପଚାରିବା ନା ଥାଉ? ଏ ଯାଏର ବେଷ୍ଟ ପରଫର୍ମାନ୍ସ ଶୁଣିବାକୁ ମିଳିଲାଣି, ତମେ ଏତେ ଭଲ କରିଛ, ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଅଛି, ସେତେ ଥାଉ।
ସମରେଶ ଭାଇ କିନ୍ତୁ କହିବେ।
କହିବେ? ସିଏ ପୁରା ଡରିକି ରିକ୍ୱେଷ୍ଟ କଲାଣି ଯେ ପ୍ଲିଜ୍ ପ୍ଲିଜ୍ କୁହନ୍ତୁ ବୋଲି। କହନ୍ତୁ ଆପଣ ପ୍ଲିଜ୍।
ସୂର୍ଯ୍ୟମୟୀ, ବହୁତ କଣ୍ଟ୍ରୋଲ୍ଡ ପରଫର୍ମାନ୍ସ ଥିଲା, ଇମୋସନକୁ ବଢ଼ିଆ ହୋଲ୍ଡ କରୁଥିଲ। ମାନେ ଆଜ୍ ପର୍ ରିୟା ଆଉ ସମ୍ବିତଙ୍କ ଅନୁସାରେ ମୁଁ ବି କହୁଛି, ଯେତେ ସବୁ ପରଫର୍ମାନ୍ସ କରିଛନ୍ତି ତାଙ୍କ ଭିତରେ ବେଷ୍ଟ, କିନ୍ତୁ ବହୁତ ଭଲ ହେଇନି, ତାଙ୍କ ଭିତରେ ବେଷ୍ଟ। ବଟ୍ ତମେ ତମ ଲେଭେଲରେ ଯେତିକି କରିପାରିବା କଥା, ପାଷ୍ଟ ପରଫର୍ମାନ୍ସରେ ଯେତେ କରିଛ ସେତେଟା ଆଚିଭ୍ କରିନ। ଏନିୱେ, ଅଲ୍ the best, ଭଲ ପରଫର୍ମାନ୍ସ ଥିଲା ତ।
Thank you sir.
Good.
Thank you ଜଜେସ୍। ଗୋଟେ ସାଇଡ଼୍ରେ ତୁମକୁ ବହୁତ ଭଲ କମେଣ୍ଟସ୍ ମିଳିଛି, ଆଉ ଗୋଟେ ସାଇଡ଼୍ରେ କୁହାଯାଉଛି ଯେ ତୁମର ଲାଷ୍ଟ ପରଫର୍ମାନ୍ସେସ୍ରୁ ଆଜି ଭଲ ନଥିଲା। ତ ତୁମେ କେଉଁଟାକୁ ପଜିଟିଭଲି ନେବାକୁ ଚାହିଁବ?
ଏ ପରଫର୍ମାନ୍ସ।
ଏଇ ପରଫର୍ମାନ୍ସକୁ, ଯାହାକି ତୁମକୁ ଆପ୍ରିସିଏସନ୍ ମିଳିଛି।
ଆପ୍ରିସିଏସନ୍ ନାହିଁ, ମୁଁ ଆହୁରି ଇମ୍ପ୍ରୁଭ୍ କରିବି ମୋ ଫର୍ଦର ଆକ୍ଟିଂ।
ନିଶ୍ଚିତ ଭାବରେ। ଆଣ୍ଡ ପ୍ଲିଜ୍ ଟିକେ ଏତେ ଡରି ଡରି କଥା ହୁଅନି, ଖୁସି ହେଇଯାଅ।
ସେ ଏତେ ମାନେ ନର୍ଭସ୍, ଆଉ ଏବେ ନର୍ଭସ୍ ହେଇଗଲେ ପୁଣି ନେକ୍ସଟ ରାଉଣ୍ଡ ଗୁଡ଼ା କ'ଣ ହବ? ଯାହା ସରିଯାଇଛି ସେଟାକୁ ମାଇଣ୍ଡରୁ ରିମୁଭ୍ କର, ନେକ୍ସଟ ଆହୁରି ଭଲ କରିବା ପାଇଁ ଚେଷ୍ଟା କର। ଓକେ, Don't get nervous.
ନେକ୍ସଟ ପାଇଁ ପୁରା fresh ହେଇଯାଅ, ଆଉ ଟିକେ ମ୍ୟୁଜିକ୍ ଶୁଣି ଦେଇକି ଖୁସି ହେଇଯାଅ, ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର ହେଇଯାଅ। All the best.
Thank you.
Thank you.
You did good. Chalo, Bye.
Thank you, ma'am.
So viewers, ଆପଣ ଦେଖିଲେ ସୂର୍ଯ୍ୟମୟୀଙ୍କୁ ମିଳିଲେ ଏତେ ବଢ଼ିଆ କମେଣ୍ଟସ୍ ଆଣ୍ଡ ଟିଲ୍ ନାଉ ତାଙ୍କର ବେଷ୍ଟ ଆକ୍ଟ ସେ ଦେଖେଇଛନ୍ତି। ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କେମିତି ପରଫର୍ମ କରୁଛନ୍ତି ଆଉ ତାଙ୍କର ଆକ୍ଟ ସବୁଠୁ ବେଷ୍ଟ ହେଇପାରୁଛି କି ନାହିଁ। ସେ ହେଉଛନ୍ତି ଶ୍ୱେତାଞ୍ଜଳି ପଣ୍ଡା ଆଉ ସେ ପରଫର୍ମ କରିବେ ପାରିବେନି କେହି ଅଲଗା କରି ଫିଲ୍ମର ଗୋଟେ ସିନ୍ରେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଶ୍ୱେତାଞ୍ଜଳିକୁ on stage.
Hello, excuse me, ମୋ ନାଁ ମଧୁଛନ୍ଦା, ଆଉ ତମ ନାଁ? ନାଇସ୍ ନେମ୍। ତମ ନାଁ ଏତେ ସୁନ୍ଦର, ତମ ପର୍ସନାଲିଟି ଏତେ ଭଲ, ନିଶ୍ଚୟ ତମ ଗୋଟେ ଭଲ ଝିଅ ମିଳିଯିବ। ବହୁତ ଦିନ ଧରି ତମେ ଯେଉଁ ଝିଅକୁ ମନେ ମନେ ଭଲ ପାଉଥିବ, ଆଉ ସିଏ ଯଦି ଆସି ତୁମକୁ I love you କହିଦିଏ, ତେବେ ତୁମକୁ ବହୁତ ଖୁସି ଲାଗିବ ନା? ଆଚ୍ଛା, ଏ ବ୍ରିଜ୍ ଉପରେ ତମେ ଦିନେ ମୋ ସାଙ୍ଗକୁ ଅନଉ ଅନଉ ମୋ ସହିତ ସାଇକେଲ ଆକ୍ସିଡେଣ୍ଟ କରିଦେଇଥିଲ ନା? ଏଇ ଦେଖୁନ, ତା ଡ୍ରେସ୍ କଲର୍ ଆଉ ତମ ସାର୍ଟ କଲର୍ ପୁରା ମ୍ୟାଚ୍। ଆଉ ୟାକୁ ହିଁ କୁହନ୍ତି ଟ୍ରୁ ଲଭ୍। ତମେ କ'ଣ କହିବ ମୁଁ ଠିକ୍ ଜାଣିଛି। ଏଇଆ କହିବ ନା କି ମୋର ଚାକିରି ବାକିରି ନାହିଁ, ମୁଁ ବେକାର ହେଇ ସାଇକେଲରେ ବୁଲୁଛି, ମୋତେ କ'ଣ କିଏ ବାହା ହେବେ, ଏଇଆ କହିବ ନା? ତମେ ଜମା ଟେନସନ୍ ନିଅନି, ଆମେ ଆମ ସାଙ୍ଗର ବାପା ମାଙ୍କ ସହ କଥା ହୋଇ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବୁ। ମୋ ସାଙ୍ଗ ସେଠି ୱେଟ୍ କରିଛି, ତମେ ଓକେ କଲ ବୋଲି ତାକୁ ଯାଇ କହିଦେବି ତ। ହେଇ ଶୁଣ, ହେଇ ଦେବା, ଏ ବେଲପାଟି ଦେବା। Thank you.
Swetanjali.
Yes.
ବହୁତ ବଢ଼ିଆ। ତେବେ ପଚାରିବା ଆମ ଜଜେସକୁ, ତାଙ୍କୁ କେମିତି ଲାଗିଲା ତମର ପରଫର୍ମାନ୍ସ। ରିୟା, ପ୍ରଥମେ ତମକୁ ପଚାରିବି।
ମୋତେ ତମର ଆକ୍ଟଟା ଭଲ ଲାଗିଲା, ବହୁତ ଜଲି ଥିଲା ଆଉ ଟିକେ ବେଶୀ ଗ୍ୟାପ୍ ନେଇଯାଉଥିଲ ମଝିରେ ମଝିରେ, ଲାଗୁଥିଲା ତମେ ମନେ ପକାଉଛ, ବଟ୍ ସେଇ ଜିନିଷଟାକୁ apart from that I like your performance, okay?
ଗୋଟେ କଥା କହିବି, ସମସ୍ତେ ପ୍ରପର୍ଟି ଆଣୁଥିଲେ ବଟ୍ ଏତେଟା ୟୁଜ୍ କରୁନଥିଲେ, ବଟ୍ ତମେ ୟୁଜ୍ କଲ ପ୍ରପର୍ଟି।
Thank you.
Okay, ଆଉ ରହିଲା ଆକ୍ଟ କଥା, ଏତେଟା ଖରାପ ନଥିଲା କି ଏତେଟା ଭଲ ନଥିଲା।
ଭଲ ଲାଗିଲା ତୁମର ପରଫର୍ମାନ୍ସ। ପ୍ରପର୍ଟିର ବି ୟୁଜ୍ କଲ, ଯେମିତି ସମ୍ବିତ କହିଲେ, ଯାଇକି ମଝିରେ ସେଠି ଟିକେ ଇଏ ସାଇକେଲରେ ନଇଁ ପଡ଼ିଲ, କଥା ହେଲ, ସେଗୁଡ଼ା ବହୁତ ଭଲ ଥିଲା। ସେ ଗୁଡ୍, ଭଲ ପରଫର୍ମାନ୍ସ।
Thank you sir.
Acting ରାଉଣ୍ଡରେ ଯେମିତି ଇମ୍ପ୍ରେସ୍ କରିଛ ଆମ ଜଜେସ୍ ମାନଙ୍କୁ, ସେମିତି ଆମର ନେକ୍ସଟ ରାଉଣ୍ଡରେ ମଧ୍ୟ ଇମ୍ପ୍ରେସ୍ କର। Thank you so much and go back. Thank you. So viewers, ଆପଣ ତ ଦେଖିଦେଲେ ଆମର ସେମି ଫାଇନାଲିଷ୍ଟ ମାନଙ୍କର ସିଙ୍ଗିଂ ଟ୍ୟାଲେଣ୍ଟ ଆଉ ତାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ। ବର୍ତ୍ତମାନ ସମୟ ହେଇଯାଇଛି କିଛି ଇଣ୍ଟରେଷ୍ଟିଂ ରାଉଣ୍ଡର, ଆଉ ସେ ରାଉଣ୍ଡ କାଫି ଇଣ୍ଟରେଷ୍ଟିଂ ରହିବ ଆଉ ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ, କାହିଁକିନା ମୁଁ ଜାଣିଛି ଆପଣ ମଧ୍ୟ ସେଇ ସମୟକୁ ଅପେକ୍ଷା କରିଛନ୍ତି ଯାହାକୁ ମୁଁ ଅପେକ୍ଷା କରିଛି। ୟେସ୍, ସବୁଠାରୁ entertaining round, the dance round, ଯେଉଁଥିରେ ସବୁ କଣ୍ଟେଷ୍ଟାଣ୍ଟମାନଙ୍କର ଡାନ୍ସିଂ ସ୍କିଲ୍କୁ ଟେଷ୍ଟ କରାଯିବ ଆଉ ଆମର ଜଜେସ୍ ମାନେ ତାଙ୍କର କମେଣ୍ଟସ୍ ଦେବେ, ତାଙ୍କର ମାର୍କସ୍ ଦେବେ ଆଉ ଡିସାଇଡ୍ ହେବ ଯେ କିଏ ଯିବେ ଆମର ଫାଇନାଲ୍ସକୁ। ତେବେ ସେଥିପାଇଁ ତ ସମୟ ଲାଗିବ। ବର୍ତ୍ତମାନ ସମୟ ହେଇଯାଇଛି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଇନଭାଇଟ୍ କରିବାକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି ଲିପିକା ସେନାପତି।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ସପନର ରାଇଜଇ ସତୀ ଆହା କି ସୁନ୍ଦର, ନାହିଁ ଯାର ତୁଳନା। ଖୋଜି ବୁଲୁଛି ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି। ଭଲ ଲାଗେ ରେ, ଭାରି ଭଲ ଲାଗେ ରେ, ଯେବେ ବାଦଲ ଆସି ମାଟିକୁ ଛୁଇଁ ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ସୋ ଲିପିକା, ହ୍ୟାପି?
ହଁ।
ଏତେ ବଢ଼ିଆ ପରଫର୍ମାନ୍ସ ଦେଲା ପରେ ଯିଏ ନାହିଁ ସେ ନିଶ୍ଚିତ ଭାବରେ ହ୍ୟାପି ହେଇଯିବ। ବଟ୍ ଆମ ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି ପ୍ରଥମେ ଜାଣିନେବା। ସମରେଶ, ଆପଣଙ୍କଠୁ ଷ୍ଟାର୍ଟ କରିବା।
ଭଲ ଡାନ୍ସ କଲ। ଡାନ୍ସ କଲାବେଳକୁ ଯେଉଁ ଏନର୍ଜି ଆକ୍ଟିଂ କଲାବେଳକୁ କମ୍ ଥିଲା। ତାର ରିଜନ୍ ହେଲା ତୁମର ସପୋର୍ଟିଭ୍ ଗୁଡ଼ାଏ ଜିନିଷ ଥିଲା, ମ୍ୟୁଜିକ୍ ବାଜୁଥିଲା ସାଙ୍ଗରେ, ତୁମର ଡାନ୍ସର୍ସ ମାନେ ସେମାନେ ତୁମକୁ ହେଲ୍ପ କରୁଥିଲେ, ଏନହାନ୍ସ ହେଉଥିଲା ସେଥିପାଇଁ। ଏନିୱେଜ୍, ଭଲ ଡାନ୍ସ କଲ, କଷ୍ଟ୍ୟୁମ୍ଟା ବି ବଢ଼ିଆ ଥିଲା। Okay.
Thank you.
Good.
Thank you Samaresh. Riya?
Lipika, ତମର ପରଫର୍ମାନ୍ସଟା ବହୁତ ସ୍ୱିଟ୍ ଲାଗିଲା।
Thank you ma'am.
According to the song. Bus mistakes ହେଇଛି, ଭୁଲି ଯାଇଛ କିଛିଟା, ବଟ୍ ସେଇଟା ତମେ ଯେଉଁଟା ଦେଖାଗଲା ସେଇଟା ଏକ୍ସପ୍ରେସନରେ ତମେ ସେଟାକୁ ଲୁଚେଇ ପାରିବ। ଓକେ, ସେଟାକୁ ଆଗକୁ ମାଇଣ୍ଡରେ ରଖ କି କେଉଁଠି ବି ଭୁଲ ହେଇଯାଉଛି ତ ତମେ ଏଇ ଫେସ୍ରେ ସେଟାକୁ ଆସିବାକୁ ଦିଅନି। ବାକି ତମ performance was sweet.
Thank you.
All the best.
Thank you Riya. Sambit?
Lipika ବହୁତ ଭଲ ଥିଲା। ରିୟା ଯେମିତି କହିଲେ, ମଝିରେ ଗୋଟେ ଦୁଇଟା ଜାଗାରେ ଟିକେ ଭୁଲି ଯାଉଥିଲା, ବଟ୍ ସେଇଟା ନିଜେ ମ୍ୟାନେଜ୍ କରିବ, କରିପାରିବ। ଓକେ, ସେଇଟା ରିଆକ୍ସନ୍ ଦ୍ୱାରା ହିଁ ମ୍ୟାନେଜ୍ କରିପାରିବ। ଭଲ ଥିଲା।
Thank you.
Thank you ଜଜେସ୍। ତେବେ ବହୁତ ଭଲ ଭଲ କମେଣ୍ଟସ୍ ମିଳିଛି ତୁମକୁ ଏଇ ରାଉଣ୍ଡରେ। ଆମର ନେକ୍ସଟ ସେଗମେଣ୍ଟ ପାଇଁ ତୁମେ ପ୍ରିପେୟାର ହୁଅ। All the best.
Thank you.
Thank you. So viewers, ଲିପିକାଙ୍କର performance ବହୁତ ହି ବଢ଼ିଆ ଥିଲା। ଆମ ଜଜେସ୍ ମାନେ ତାଙ୍କୁ ଭଲ ଭଲ କମେଣ୍ଟସ୍ ଦେଇଛନ୍ତି। ଦେଖିବା ଆମର ନେକ୍ସଟ ଡାନ୍ସ ପରଫର୍ମାନ୍ସ କେମିତି ଅଛି। ଆଉ ଆମର ନେକ୍ସଟ ଡାନ୍ସ ପରଫର୍ମାନ୍ସ ନେଇ ଆସୁଛନ୍ତି ଦୀପା ଦାସ। ତାଙ୍କୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଅନ୍ ଷ୍ଟେଜ୍।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ। ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପଥରରେ ମନ କାହିଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ପରଫର୍ମାନ୍ସଟା ଏତେ ଗ୍ରେସଫୁଲ୍ ଲାଗିନଥାନ୍ତା।
Yes sir.
Thanks to also them. ଆଉ ପର୍ସନାଲି ତମର ବି ବହୁତ ବଢ଼ିଆ ଥିଲା, ମାନେ ଫେସ୍ର ଏକ୍ସପ୍ରେସନ୍ଠୁ ଆରମ୍ଭ କରିକି ପ୍ରତି ଷ୍ଟେପ୍ର ବହୁତ ବଢ଼ିଆ ଥିଲା। All the best.
Okay, thank you sir.
Thank you ଜଜେସ୍। ଯେମିତିକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ବହୁତ ଗ୍ରୁମିଂ କରାଯାଇଛି ଆମର ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ, ଆଣ୍ଡ ଆପଣ ତ ଦେଖିପାରୁଥିବେ ତାର ଝଲକ। ଆଣ୍ଡ ସ୍ପେଶାଲି ଆମର ଏଇ କଣ୍ଟେଷ୍ଟେଣ୍ଟମାନଙ୍କୁ କୋରିଓଗ୍ରାଫ କରିଛନ୍ତି ବାବୁ ସାର୍ ଆଉ ତାଙ୍କର ଟିମ୍। ତାଙ୍କୁ ଗୋଟେ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ଏତେ ବଢ଼ିଆ ସେ କୋରିଓଗ୍ରାଫ କରିଥିବାରୁ ଆଉ ଆମ ହିରୋଇନ୍ମାନଙ୍କୁ ଏଇ ଷ୍ଟେଜ୍ରେ ଏମିତି ତାରା ଭଳିଆ ଚମକଉଥିବାରୁ। Thank you so much Babu sir, and ତମେ ପ୍ରିପେୟାର କର ନେକ୍ସଟ ରାଉଣ୍ଡ ପାଇଁ। Thank you so much and all the best.
Thank you.
So friends, ଦୀପାଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ପରେ ଆଗକୁ ବଢ଼ିବା ଆଉ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଇନଭାଇଟ୍ କରିବା। ସେ ହେଉଛନ୍ତି ସୁପ୍ରିୟା ନାୟକ।
ଏ ଶିଆଳି ବନେ, ଏ ମିଠା ପବନେ, ମୋ ଦେହଟା କାହିଁକି ଶୀତେଇ ଗଲା ଲୋ। ଏ ପାହାଡ଼ ଫାଙ୍କେ କି ବଇଁଶୀ ଫୁଙ୍କେ, ମୋ ଛାତିରେ ସତେ କି ତୀର ବିନ୍ଧିଲା ଲୋ। ଲୋ ଫୁଲ, ଲୋ ଚମ୍ପା, ଲୋ ଜହ୍ନ କହଲ, ଆଖି ଛୁଇଁ ଥରେ ସତ କହିଦେଲ, ପିରିତି କଲା କିଏ?
ସୁପ୍ରିୟା।
Yes.
ଆଜି ପୁରା ଟ୍ରାଡିସନାଲ ଦେଶୀ tribal look.
Yeah.
By the way, ତମକୁ ମାନୁଛି ମଧ୍ୟ, ତମେ ବହୁତ ସୁନ୍ଦର ଲାଗୁଛ।
Thank you.
ଆଣ୍ଡ ତମର Dance performance ମଧ୍ୟ ଖୁବ ସୁନ୍ଦର ଥିଲା।
Thank you. Thank you.
ବର୍ତ୍ତମାନ ପଚାରିବି ରିୟା, ତମକୁ କେମିତି ଲାଗିଲା?
ସୁପ୍ରିୟା, ତମେ ଗୋଟେ ଫୋକ୍ ଟାଇପ୍ ଟ୍ରାଏ କଲ ଡାନ୍ସ କରିବା ପାଇଁ, which is very difficult to ମାନେ କ୍ୟାଚ୍ ତାର ଫର୍ମଟା। ଏତେ କମ୍ ଟାଇମ୍ରେ କ୍ୟାଚ୍ କରିବା, ସେଇ ଯେଉଁ ମାନେ ଷ୍ଟାଇଲଟା ଟିକେ difficult, but still you were good.
Yes, ma'am. Thank you.
You were graceful ଆଉ ଭଲ ଲାଗିଲା।
Thank you.
ମଝିରେ ମଝିରେ ଟିକେ ଭୁଲିଛ, ରାଇଟ୍?
Yeah.
ଭୁଲି ଯାଇଛ, ବଟ୍ ଷ୍ଟିଲ୍ ତମର ଓଭରଅଲ୍ ପରଫର୍ମାନ୍ସଟା ତମେ, ମୁଁ ଯେମିତି ଲାଷ୍ଟ ପାର୍ଟିସିପେଣ୍ଟକୁ କହିଥିଲି କି ତମେ ଯଦି ଭୁଲ କରିବ ବି ତମ ଏକ୍ସପ୍ରେସନରେ, ଫେସ୍ ଏକ୍ସପ୍ରେସନରେ ତମେ ସେଟା ମ୍ୟାନେଜ୍ କରିପାରିବ, ଯେଉଁଟାକି ତମେ କଲ।
Thank you.
ଠିକ୍ ଅଛି, ତ ମୋତେ ଭଲ ଲାଗିଲା, very Nice.
Thank you.
Very nice, all the best.
Thank you, Riya. Samaresh, ଆପଣଙ୍କ କମେଣ୍ଟସ୍?
ବଢ଼ିଆ କଷ୍ଟ୍ୟୁମ୍ ତମର।
Thank you.
ପୁରା ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିଛ, ବଢ଼ିଆ ଦେଖାଯାଉଛ।
Thank you sir.
Dance ବି ଭଲ କଲ ତମେ। ବହୁତ Graceful ଥିଲା।
Thank you, sir.
ସମହାଉ କିଛି ଜାଗାରେ ସିଙ୍କ ମିସ୍ ହେଲା, that is manageable, but overall ତମର performance That's good.
Thank you, sir. Thank you.
Thank you. Sambit?
ବହୁତ ଭଲ ପରଫର୍ମାନ୍ସ ଥିଲା। ଆଉ ଗୀତ ଅନୁଯାୟୀ ତମ ଗେଟଅପ୍ ବହୁତ ବଢ଼ିଆ ଥିଲା।
Thank you, sir.
ଆଉ ସବୁଠୁ ବେଷ୍ଟ କହିବି ଯେଉଁ ଗୋଡ଼ରେ, ରାଇଟ୍ ସାଇଡ଼୍ ଗୋଡ଼ରେ ଯେଉଁଟା ଲଗେଇଛ, ସେଇଟା ମାନେ ତାଙ୍କର ଯେଉଁମାନେ ଓରିଜିନାଲ୍ ଏଇ ଗୀତରେ ପରଫର୍ମାନ୍ସ କରନ୍ତି, ତାଙ୍କ ମାନେ ସେପଟ ସାଇଡ଼୍ରେ ସେମାନେ ହିଁ ସେଗୁଡ଼ା ୟୁଜ୍ କରନ୍ତି, ବଟ୍ ଏଇଭଳିଆ ଷ୍ଟେଜ୍ରେ ତମେ ୟୁଜ୍ କରିଛ ସେଇଭଳିଆ ଗୋଟେ ବଢ଼ିଆ ଜିନିଷ।
Thank you sir.
ସେଇଟା ଭଲ ଲାଗିଲା। ଆଉ ରହିଲା କଥା ଡ୍ୟାନ୍ସର, ବହୁତ ଭଲ ଥିଲା। ମଝିରେ କିଛିଟା ଭୁଲି ଯାଇଥିଲ, ବଟ୍ ରିୟା ଯେମିତି କହିଲେ ଯେ ଫେସିଆଲ୍ ଆପିୟରାନ୍ସରେ ତାକୁ ମ୍ୟାନେଜ୍ କରିଦେଇଥିଲ, ଭଲ ଥିଲା।
Thank you.
All the best.
Thank you, Sambit. So ଜଜେସ୍ ମାନେ ଓଭରଅଲ୍ ତୁମକୁ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି ଆଣ୍ଡ ଆଗକୁ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର କର। All the best.
Thank you.
Thank you. So Supriya ତାଙ୍କର ଫୋକ୍ ଡାନ୍ସ ପରଫର୍ମାନ୍ସରେ ତ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେ ହେଉଛନ୍ତି ଆମ ଶୋର ଡାନ୍ସିଂ ସେନ୍ସେସନ୍। ତାଙ୍କର ଡାନ୍ସ ପରଫର୍ମାନ୍ସରେ ସେ ଆରମ୍ଭରୁ ଆମ ଜଜେସ୍କୁ ଇମ୍ପ୍ରେସ୍ କରି ଆସିଛନ୍ତି ଆଉ ଆଜି ତାଙ୍କର ପରଫର୍ମାନ୍ସ କେମିତି ହେଉଛି ତାହା ଦେଖିବା ବାକି ରହିଲା। ଆଉ ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ଦିବ୍ୟାଶ୍ରୀ ସାହୁ।
ଗୁନଗୁନ ଗାଏ ଭଁଅରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି ଗୁନଗୁନ ଗାଏ।
ଗୁନଗୁନ ଗାଏ ଭଁଅରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି ଗୁନଗୁନ ଗାଏ ଭଁଅରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ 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 ତାକୁ କହିଦେଲି ତୋର ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁଅରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି ଲା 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 ଲା। ନିଆରା ନିଆରା ଲାଗୁଛି ଜୀବନ, ଓଠରୁ ଲିଭୁନି ତୋ ନାମ, ସାଥିରେ କଲୁ କି କୁହୁକ ଆଖିରେ ଝୁରୁଛି ତତେ ରାତି ଦିନ, କହୁ କହୁ କହିଦେଲି ଭଲ ପାଏ ମୁଁ। ଗୁନଗୁନ ଗାଏ ଭଁଅରଟା ଗୁନଗୁନ ଗାଏ, ହଁ ହଁ ମତେ କହେ ଥରେ ଛୁ।
ଦିବ୍ୟାଶ୍ରୀ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ତୁମର।
You.
ସବୁଥର ଭଳି। ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ବହୁତ ବଢ଼ିଆ ପରଫର୍ମାନ୍ସ ହେବାକୁ ଯାଉଛି, ଆଣ୍ଡ ଦିବ୍ୟାଶ୍ରୀ ସତରେ ବହୁତ ବଢ଼ିଆ ପରଫର୍ମ କଲେ। ବର୍ତ୍ତମାନ ଆମ ଜଜେସ୍ ମାନଙ୍କୁ ପଚାରିଦେବା ଯେ ସେମାନେ କେତେ ଦୂର ଇମ୍ପ୍ରେସ୍ ହେଇଛନ୍ତି। ରିୟା, ତମକୁ କେମିତି ଲାଗିଲା?
ମୁଁ କହିଦେଉଛି, ରିୟାଙ୍କର ଯେହେତୁ ଏଇ ଗୀତଟା ରିୟାଙ୍କର ଥିଲା, ସେଥିପାଇଁ ସିଏ ସବା ଲାଷ୍ଟରେ କହିବେ ବୋଲି କହୁଛନ୍ତି। ଦିବ୍ୟଶ୍ରୀ, ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା। ଆଉ thanks two ତମର ଗ୍ରୁପ୍ ଯେଉଁମାନେ ତମ ସହିତ ନାଚୁଥିଲେ, thanks to them also. ଚାଲ, all the best.
Thank you, sir.
Thank you, Sambit. Samaresh, ଆପଣ କ'ଣ କମେଣ୍ଟସ୍ ଦେବେ?
ବ୍ୟୁଟିଫୁଲ୍ ପରଫର୍ମାନ୍ସ, ବଢ଼ିଆ ଡାନ୍ସ କଲ। ବର୍ତ୍ତମାନ ତମେ ଲାଷ୍ଟ ଯେତେ ବି ଆଜି ପର୍ଯ୍ୟନ୍ତ ପରଫର୍ମ କରିଛ ଡାନ୍ସରେ, the best. Okay, God bless you.
Thank you. And finally Riya.
ଏଇଟା କୋଉଠି ଥିଲା? ଏଇ ଦିବ୍ୟଶ୍ରୀଟା କୋଉଠି ଥିଲା ଲାଷ୍ଟ ରାଉଣ୍ଡରେ? We all were missing it, this passion, this ମାନେ grace. You are awesome, okay? ବହୁତ ଭଲ, ବହୁତ ହି ବଢ଼ିଆ। ଗୋଟେ ଗୋଟେ ବିଟ୍କୁ ତମେ ଏତେ ବଢ଼ିଆ ସେ ଧରିକି ନାଚିଲ, ଆଉ ତମ ଏକ୍ସପ୍ରେସନ୍, ତମ ମୁଭମେଣ୍ଟସ୍, ତମର ପଶ୍ଚର୍ ସବୁ ବହୁତ ଷ୍ଟାଇଲିଶ ଲାଗୁଥିଲା, ବହୁତ ଭଲ ଲାଗୁଥିଲା, ବହୁତ ହି ଭଲ, ଭେରି ନାଇସ୍।
ପୁରା ଡ୍ୟାନ୍ସରେ ଗୋଟେ ଛୋଟ ବିଟ୍ ବି ସେ ଛାଡ଼ିନାହାନ୍ତି, ମାନେ ୱିଥ୍ ଗୋଟେ full package.
ଗୋଟେ ଫୁଲ୍
Thank you, ma'am.
Very nice.
Thank you. Thank you so much, Dibyashree. Next round ପାଇଁ ପ୍ରିପେୟାର ହେଇଯାଅ। Thank you so much. ତେବେ ଦିବ୍ୟାଶ୍ରୀ ଏତେ ବଢ଼ିଆ ପରଫର୍ମାନ୍ସ ଦେଲେ ଆଣ୍ଡ କିଛି ମେମୋରିଜ୍ ମଧ୍ୟ, ଓଲ୍ଡ ମେମୋରିଜ୍ ରିଫ୍ରେଶ୍ ହେଇଗଲା ଆଣ୍ଡ ସତରେ ମନେ ପଡ଼ିଲା ସେଇ ସୁନ୍ଦର ପୁରୁଣା ଗୀତଟି, ଯେଉଁଟା ରିୟାଙ୍କର ସେକେଣ୍ଡ ଫିଲ୍ମର ଥିଲା ଆଉ ରିୟା ଏତେ ବଢ଼ିଆ ସେ ପରଫର୍ମ କରିଥିଲେ ଆଣ୍ଡ ସତରେ ମାହୋଲ ଟିକେ ଅଲଗା ହେଇଯାଇଛି। ବର୍ତ୍ତମାନ କିନ୍ତୁ ଆମେ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ଦେଖିବା ତାଙ୍କର ଯେଉଁ ଡାନ୍ସର ଝଲକ ରହିଛି, ସେଥିରେ ସରପ୍ରାଇଜ୍ ଅଛି, ଯେଉଁ ତାଙ୍କର ଲଟକା ଝଟକା ଅଛି, ସେଥିରେ ସେ କେତେ ଇମ୍ପ୍ରେସ୍ କରୁଛନ୍ତି ଆମର ଜଜେସ୍କୁ। ତେବେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ପ୍ରିୟଙ୍କାକୁ ଅନ୍ ଷ୍ଟେଜ୍।
ତୁମ ତନନା ତେରେ ତାନା ଦେରେ ନା ତାନା ଦେରେ ନା। ଚୁନା ଚୁନା ସ୍ୱପ୍ନ ନେଇ ଏକେ ଋତୁ ଗଲା ଛୁଇଁ, चुना चुना स्वप्न ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गाइया नबना, हाले हाले मन मोडोले କି ପ୍ରେମ ଜାଣେ ନା। ଚୁନା ଚୁନା ସ୍ୱପ୍ନ ନେଇ ଏକେ ଋତୁ ଗଲା ଛୁଇଁ। ଚାହାଣୀରେ ଚାହିଁଲୁ ତୁ ମତେ, ଖେଳିଗଲା ଦେହ ସାରା ଶିହରଣ କେତେ, ନୂଆ ଦୁନିଆରେ ହଜେଇଲୁ ସାଥୀ, ମୋ ଓଢ଼ଣୀ ସାରା ଖାଲି ରଙ୍ଗ ପ୍ରଜାପତି, ଦେଖୁଛି ଦୂରରୁ ତତେ ମୋ ନୟନ, ପାହାନ୍ତି ରାତିର ଯେମିତି ସପନ, ପ୍ରଥମ ଥର ମୁଁ ହାରିଛି ମନ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା, ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गाइया नबना, हाले हाले मन मोडोले କି ପ୍ରେମ ଜାଣେ ନା।
ଗଲା ଛୁଇଁ।
ପ୍ରିୟଙ୍କା, ଯେତେ ସୁନ୍ଦର ଲାଗୁଛ ସେତେ ସୁନ୍ଦର ପରଫର୍ମାନ୍ସ ମଧ୍ୟ ଦେଇଛ।
Thank you.
ଆମ ଜଜେସକୁ ପଚାରି ନେବା ତମକୁ କେମିତି ଲାଗିଲା ତୁମର ପରଫର୍ମାନ୍ସ। ଠିକ୍ ଅଛି, ପ୍ରଥମେ ପଚାରିବି ସମରେଶ ଆପଣଙ୍କୁ।
ବହୁତ ବଢ଼ିଆ।
Thank you.
ବଢ଼ିଆ ଡାନ୍ସ କଲ, ବହୁତ ବଢ଼ିଆ। ତୁମର ସ୍ମାଇଲ୍ ଫେସ୍ଟା ପୁରା ମାନେ ଗୀତରେ ଜାନ୍ ଥିଲା।
Thank you.
Smiley smiley.
Thank you.
ତ ବହୁତ ବଢ଼ିଆ ଲାଗିଲା। ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା, ଗ୍ରେସଫୁଲ୍ ଥିଲା, କୋଅର୍ଡିନେସନ୍ସ ବି ବହୁତ ଭଲ ଥିଲା ସମସ୍ତଙ୍କ ସହିତ।
All credit goes to Babu sir and their
definitely Babu sir ତ ବି ସମସ୍ତଙ୍କର ଗୁରୁ। ସିଏ ସମସ୍ତଙ୍କୁ ମାନେ ସିଏ ଡାନ୍ସ ମାନେ ଷ୍ଟେଜ୍ରେ କରେଇଛନ୍ତି ବା he is the best. ଆଉ ତାଙ୍କର ଶିଷ୍ୟ ମାନେ ଶିଷ୍ୟ ହିସାବରେ ତମେ ଆଜି ଯେଉଁ କଲ, ତମେ ବି ଭଲ କଲ।
Thank you, thank you so much, sir.
ବହୁତ ବଡ଼ କମ୍ପ୍ଲିମେଣ୍ଟ ମିଳିଛି ତୁମକୁ ଆଜି ପ୍ରିୟଙ୍କା। ତ ବର୍ତ୍ତମାନ ପଚାରିବି ରିୟାଙ୍କୁ, ତାଙ୍କୁ କେମିତି ଲାଗିଲା?
ପ୍ରିୟଙ୍କା, ତମର ପରଫର୍ମାନ୍ସଟା ବହୁତ ହି ଏଲିଗେଣ୍ଟ ଲାଗିଲା, ବହୁତ ଅଧିକ ଏତେ ସ୍ମୁଥ୍, ମାନେ ପୁରା ଗୋଟେ ଫ୍ଲୋରେ, ପୁରା ମାନେ ଫ୍ଲଲେସ୍ ପୁରା ଏକଦମ ଥିଲା ତମର ପରଫର୍ମାନ୍ସ। ଆଉ ମାନେ କ'ଣ ମେସ୍ମରାଇଜ୍ କରିଦେଲା ତମ ପରଫର୍ମାନ୍ସଟା, ମାନେ ଗୋଟେ ସ୍ମାଇଲ୍ ସବୁବେଳେ ରହୁଥିଲା, ବହୁତ ଭଲ ଲାଗିଲା।
Thank you, Thank you, ma'am.
Very nice. Very Very nice, all the best.
Thank you.
Thank you, Riya. Sambit, ତମକୁ କେମିତି ଲାଗିଲା ପ୍ରିୟଙ୍କାଙ୍କ ପରଫର୍ମାନ୍ସ?
ତମର ଏଇ ଜୋଶଟା ପୂର୍ବ ରାଉଣ୍ଡରେ କୋଉଠି ଥିଲା?
ଫାଷ୍ଟ ଫାଷ୍ଟ ସବୁ ନର୍ଭସ୍ ହେଇଥିଲୁ ତ ସେଇଥି।
ସେମିଫାଇନାଲ ରାଉଣ୍ଡରେ ତମେ ଠିଆ ହେଇକି ନର୍ଭସ୍ ଯଦି କହିବ କ'ଣ? ଓକେ, ଠିକ୍ ଅଛି। ଯେଉଁଟା ପୂର୍ବ ରାଉଣ୍ଡରେ ଭୁଲ କରିଥିଲ, ସେଇଟା କମ୍ପ୍ଲିଟଲି ଏଇ ରାଉଣ୍ଡରେ ମେକଅପ୍ କରିଦେଲ।
Thank you, sir.
ଆଉ ଯେମିତି Exactly କହିଲ, all credit goes to Babu sir ଆଉ ତାଙ୍କର ଗ୍ରୁପ୍। ଓକେ, ଚାଲ, ନେକ୍ସଟ ରାଉଣ୍ଡ ପାଇଁ all the best.
Thank you, thank you so much.
Thank you, judges, and Priyanka, prepare ହେଇଯାଅ ନେକ୍ସଟ ରାଉଣ୍ଡ ପାଇଁ। All the best.
Thank you.
Thank you.
ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
This is what I will call a wow performance.
Thank you so much, ma'am. Thank you.
ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା।
ତୁମର ମନ୍ଦିର, ତୁମର ପୂଜା, ତୁମର ମସଜିଦ, ତୁମର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି।
ଆମର ପ୍ରଥମ ଫାଇନାଲିଷ୍ଟ ହେଉଛନ୍ତି